ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରିୟା କହିବେ, ବା ଅନୁ ବା, ଭଗବାନ ବି ବୋଧେ ଚାହୁଁଛନ୍ତି ତମ ମରଣ ମୋ ହାତରେ ହଉ, ନହେଲେ ତମେ ମୋତେ ଏମିତି ବାର ବାର କାହିଁକି ବଞ୍ଚାନ୍ତ? ଆନିସା କହିବେ, ମାମା, ଅନୁ ଇଏ କ'ଣ କରୁଛନ୍ତି? ରିୟାଙ୍କୁ ସପୋର୍ଟ କାହିଁକି ନେଉଛନ୍ତି? ଅନୁ କହିବେ, ହଁ ରାଜବାବୁ, ମୁଁ ରିୟାଙ୍କୁ କହିଥିଲି କି ମୋର ଦେହ ଯଦି କ'ଣ ହୁଏ ତାହେଲେ ମୁଁ ମଙ୍ଗଳସୂତ୍ର ରିୟା ମୋ ସ୍ୱାମୀଙ୍କ ପାଖରେ ପହଞ୍ଚେଇ ଦେବେ। ରାଜ କହିବେ, ହଉ ଠିକ୍ ଅଛି, ତମ ସ୍ୱାମୀଙ୍କ ନାଁ କ'ଣ? ଗାୟତ୍ରୀ କହିବେ, ତୁ ଇଏ କ'ଣ କହୁଛୁ ରାଜ? ଅନୁ କ'ଣ ତାର ସ୍ୱାମୀର ନାଁ ମୁହଁରେ ଧରିବ? ସେ ଯେତେବେଳେ କହୁଛି କି ତା ସ୍ୱାମୀ ବିଷୟରେ ରିୟା ଭଲସେ ଜାଣିଛି, ତୁ ବିଶ୍ୱାସ କାହିଁକି କରୁନୁ? ତୁ ଯା, ରାଜକୁମାରକୁ ଶୁଆଇଦେବୁ। ତାପରେ ଅନୁ ସେଠୁ ପଳେଇବେ। ରାଜ ଭାବିବେ କି ନାଇଁ, ଏଥିରେ କିଛି ଗଡ଼ବଡ଼ ତ ଅଛି, ମୋତେ କାହିଁକି ଏସବୁ ବିଶ୍ୱାସ ହେଉନି? ଏଇ ଟାଇମ୍ରେ ରାଜଙ୍କ ପାଖକୁ ଇନ୍ସପେକ୍ଟରଙ୍କର କଲ୍ ଆସିବ ଆଉ ସେ ରିସିଭ୍ କରିବେ। କହିବେ, ଠିକ୍ ଅଛି, ମୁଁ ଅନୁକୁ ନେଇକି କାଲି ପହଞ୍ଚିବି। ରିୟା କହିବେ, ଇନ୍ସପେକ୍ଟର କ'ଣ କହିଲେ? ରାଜ କହିବେ, ନାଇଁ, ସେ ଚିହ୍ନଟ କରିବାକୁ ଗୁଣ୍ଡାମାନଙ୍କୁ କହିଲେ, କାଲି ଅନୁକୁ ଯିବାକୁ ପଡ଼ିବ। ତାପରେ ଏଲିନା ଆସିବେ ଆଉ ରିୟାଙ୍କୁ ପଚାରିବେ, ମ୍ୟାଡ଼ାମ୍, ଯଦି ସେ ଗୁଣ୍ଡାମାନଙ୍କୁ ଅନୁ ଦିଦି ଚିହ୍ନି ଦିଅନ୍ତି ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ରିୟା କହିବେ, କ'ଣ ତୁମେ ମୋତେ ଡରଉଛ? ବେଳେବେଳେ ଆମକୁ ଡରିବା ଦରକାର ମ୍ୟାଡ଼ାମ୍। ରିୟା କହିବେ, ମୁଁ ସେ ବ୍ୟବସ୍ଥା କରୁଛି। ଗୁଣ୍ଡାକୁ ଫୋନ୍ କରିବେ, କହିବେ, ତୁମକୁ ମୁଁ କହିଥିଲି ନା ଯେକୌଣସି ପରିସ୍ଥିତିରେ ତୁମେ ଧରା ପଡ଼ିବନି, ମୋ ନାଁ ଯେମିତି ବାହାରକୁ ନ ବାହାରେ। ଗୁଣ୍ଡା କହିବେ କି ମ୍ୟାଡ଼ାମ୍, ଆପଣଙ୍କ ନାଁ ବାହାରକୁ ବାହାରିବନି, ଏବେ ବି ଡେରି ହେଇନି, ପଇସାଟା ଦେଇଦିଅନ୍ତୁ, ଆପଣଙ୍କ ଅନୁସାରେ ହେବ। ତାପରେ ରିୟା କହିବ, ହଉ ଠିକ୍ ଅଛି, ମୁଁ ପଇସା ଦେବି, ହେଲେ ମୋ ହିସାବରେ କାମ ହେବା ଦରକାର। ଏପଟେ ଅନୁ ଭାବିବେ, କେତେ ଦିନ ଆଉ ମୁଁ ଏ ସତକୁ ଲୁଚେଇ ରଖିବି? ମୁଁ ରାଜବାବୁଙ୍କୁ କେବେ କହିବି ସେ ହିଁ ମୋର ସ୍ୱାମୀ? ହେ ଭଗବାନ, ମୁଁ କ'ଣ ଏଇ ସାରା ଜୀବନ ଏଇ ନର୍ସ ହେଇକି ହିଁ ରହିଯିବି ତାଙ୍କ ପାଖରେ? ତାପରେ ରାଜ ଆସିବେ, କହିବେ, ଅନୁ, ତମର ଆଉ ତମ ସ୍ୱାମୀଙ୍କ ଭିତରେ କିଛି ଅସୁବିଧା ଅଛି କି? ଅନୁ କହିବେ, ନାଇଁ ତ, କିନ୍ତୁ ତାଙ୍କର ଏବେ ଏମିତି ପରିସ୍ଥିତି ପଡ଼ିଛି ଯେ ସେ କିଛି କରିପାରୁନାହାନ୍ତି, ହେଲେ ସେ ମୋ ମନରେ ସବୁବେଳେ ଅଛନ୍ତି। ରାଜ କହିବେ, ହଉ ଠିକ୍ ଅଛି, ମୋତେ ଇନ୍ସପେକ୍ଟରଙ୍କ କଲ୍ ଆସିଥିଲା, ଆମକୁ କାଲି ପୋଲିସ୍ ଷ୍ଟେସନ୍ ଯିବାକୁ ପଡ଼ିବ। ଅନୁ କହିବେ, କ'ଣ ପାଇଁ? ରାଜ କହିବେ କି ଗୁଣ୍ଡା ଚିହ୍ନଟ କରିବାକୁ ପଡ଼ିବ। ଅନୁ କହିବେ, ସେମାନଙ୍କୁ ତ ମୁଁ ଭଲସେ ଦେଖିବି ନାହିଁ, ଯିଏ ମୋତେ ମାରିବାକୁ ପଠାଇଥିଲେ ସେତେବେଳେ ମୁଁ ଗୁଣ୍ଡାକୁ ଦେଖିନି, ମୁଁ ଚିହ୍ନିବି କେମିତି? ରାଜ କହିବେ, ଠିକ୍ ଅଛି, ଚିହ୍ନିନ ତ କିଛି ନାହିଁ, କାଳେ କିଛି ହିଣ୍ଟସ୍ ମିଳିଯିବ, ତୁମେ ଚିହ୍ନିଦେବ। ଅନୁ କହିବେ, ଚିହ୍ନିଲେ କ'ଣ ହେବ, ଏଇଟା ଗୋଟେ ସାଜିଶ ଲାଗୁଛି। ରାଜ କହିବେ, ସତ ସବୁବେଳେ ସାମ୍ନାକୁ ଆସେ, ମିଛ ସବୁବେଳେ ହାରେ। ଆଉ ଅନୁ କହିବେ, ହଁ, ମୁଁ ସେଇ କଥାକୁ ବି ବିଶ୍ୱାସ କରେ, ସେଥିପାଇଁ ତ ମୁଁ ସତକୁ ମୋ ମନ ଭିତରେ ଚାପିକି ରଖିଛି ଆଜି ଯାଏଁ। ତାପରେ ସେ ସେଠୁ ପଳେଇବେ। ରାଜ କହିବେ, ଅନୁ ମୋତେ ଏମିତି କ'ଣ ପାଇଁ କହିଲେ? ପରଦିନ ଅନୁକୁ ନେଇକି ରାଜ ପୋଲିସ୍ ଷ୍ଟେସନରେ ପହଞ୍ଚିବେ ଆଉ ଅନୁକୁ ଇନ୍ସପେକ୍ଟର କହିବେ କି ତୁମେ ଆଙ୍କୁ ଚିହ୍ନି ପାରୁଛ? ଅନୁ କହିବେ, ନାଇଁ, ମୁଁ ତ କାହାକୁ ଚିହ୍ନି ବି ପାରୁନି। ଇନ୍ସପେକ୍ଟର କହିବେ, ଭଲସେ ଦେଖ, ଚିହ୍ନିବାକୁ ଚେଷ୍ଟା କର। ଗୋଟେ ଗୁଣ୍ଡା ହାତରେ ଗଣେଶଙ୍କର ତାବିଜ ଦେଖିକି ସେ ଚିହ୍ନିବାକୁ ଚେଷ୍ଟା କରିବେ। ଏପଟେ ୟଶ କହିବେ, ଆନିସା, ଅନୁ କାହିଁକି ରିୟାର ସପୋର୍ଟ ନେଉଛନ୍ତି? ନ ଜାଣିଲେ ନାହିଁ, ତମେ ତ ଭଲସେ ଜାଣିଥିବ। ଆନିସା କହିବେ, ଆମକୁ ସତର୍କର ସହିତ ରିୟାର ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ।